କେନ୍ଦ୍ରାପଡ଼ା ଜିଲ୍ଲାର ଇନ୍ଦୁପୁର ଗାଁରେ ଗୋଟେ ସେ ହେଉଛନ୍ତି ସଦାଶିବ ଜେନାଙ୍କ ଝିଅ କୌଶଲ୍ୟା। ତାକୁ ଭାରି ମାନେ ଶ୍ୱାସ ରୋଗ, ଏତେ ଶ୍ୱାସ ରୋଗ ଯେ ସେ ନିଶ୍ୱାସ ନେବାରେ ଏତେ କଷ୍ଟ ହେଉଥିଲା। ବାବାଜୀ ଥରେ ସେଇ ବାଟ ଦେଇ, ସନ୍ନ୍ୟାସୀ ଅଭିରାମ ପରମହଂସ ସେଇ ବାଟ ଦେଇ ଗଲାବେଳେ ତାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲେ, ବାବା ମୋତେ ରକ୍ଷା କର ଏଇ ଶ୍ୱାସ ରୋଗରୁ। ଆପଣମାନେ ବିଶ୍ୱାସ କରିବେନି, ସେ ତାଙ୍କ କମଣ୍ଡଳରୁ ତୁଳସୀଟେ ବାହାର କରି ତାଙ୍କୁ ଦେଲେ, କହିଲେ ଏଇ ତୁଳସୀ ଖାଇଦେବୁ, ତୋର ଶ୍ୱାସ ରୋଗ ପୁରା ଭଲ ହେଇଯିବ। ଠିକ୍ ସେୟା ହିଁ ହେଲା। ତୁଳସୀ ଟିକକ ପାଇଁ ତାଙ୍କ ଜୀବନ ସାରା ଶ୍ୱାସ ରୋଗରୁ ସେ ମୁକ୍ତ ପାଇଥିଲେ। ଠିକ୍ ସେହିପରି ପୂର୍ଣ୍ଣାନନ୍ଦ ଆଉ ବ୍ରହ୍ମାନନ୍ଦ ଦୁଇ ଭାଇ ନିସନ୍ତାନ, ତାଙ୍କର କିଛି ପିଲାପିଲି ହେଉନଥିଲା। ଏବଂ ଥରେ ବାବାଙ୍କ ପାଖରେ ଯାଇ ପହଞ୍ଚିଲେ, କହିଲେ ବାବା ଟିକେ ଆମ ଘରକୁ ଯିବେ, ଟିକେ ପୂଜା ପାଠ କରିବେ, ଆମର ଗୋଟେ କଦଳୀ କାନ୍ଦି ଆମ ବାଡ଼ିରେ ପଡ଼ିଛି, କଦଳୀ ପାଚି ଆସିଲାଣି, ଆପଣ ଯିବେ ପୂଜା କରିବେ। କହିଲେ ହଁ ମୁଁ ଯିବି ଯିବି। କାଲି କାଲି କହି ଏମିତି କେତେ କାଲି ଚାଲିଗଲା ପଛେ ଅଭିରାମ ପରମହଂସ ତାଙ୍କ ଘରକୁ ଗଲେ ନାହିଁ ପୂଜା କରିବା ପାଇଁ। ଦିନେ ତାଙ୍କର ଦୁଇ ଯା ଅର୍ଥାତ୍ ପୂର୍ଣ୍ଣାନନ୍ଦ ଏବଂ ବ୍ରହ୍ମାନନ୍ଦଙ୍କର ଦୁଇ ସ୍ତ୍ରୀ ପୋଖରୀରେ ଗାଧୋଇଲା ବେଳେ ଅଭିରାମ ପରମହଂସ ବିଷୟରେ କଥାବାର୍ତ୍ତା ହେଲେ। କହିଲେ କି ବାବାଜୀ ହେଇଛନ୍ତି ମ, ଗୋଟେ ଆଜିକାଲି ଆଜିକାଲି କହି ଗୋଟେ ଏତେ ଦିନ ଗଲାଣି, ଆମର କଦଳୀ ପାଚିକି ପଚିବାକୁ ବାହାରିଲାଣି। ତେଣୁ ଅଭିରାମ ଜାଣିପାରିଲେ, ଜାଣିପାରିକି ପୂର୍ଣ୍ଣାନନ୍ଦ ବ୍ରହ୍ମାନନ୍ଦକୁ ଡାକି କହିଲେ, ଏଥର ମୋ ଉପରେ ଗାଳି ହେଲାଣି, ମୁଁ ନିଶ୍ଚିତ ତମ ଘରକୁ ଆଜି ଯିବି, ଏଇ ମୁହୂର୍ତ୍ତରେ ଯିବି। ସେ ଗାଳି ଜାଣିପାରିଲେ ଏବଂ ସେ କଥା ଆସି କହିଲେ ତାଙ୍କ ସ୍ତ୍ରୀଙ୍କୁ, ତମେ ତାଙ୍କୁ ଗାଳି କଲ କି? ସେ କହିଲେ ହଁ, ଆମେ ତାଙ୍କୁ ଗାଳି କରିଥିଲୁ ପୋଖରୀ ତୁଟରେ। ଦେଖନ୍ତୁ କେମିତି ଭାବରେ ସେ ଏଇ କଥା କହିଛନ୍ତି ସବୁ। ସେଇଭଳି ଆଉ ଗୋଟେ ହେଉଛି ଫୁଲପାଟଣା ଗାଁର ପୋଖରୀରେ ଗୋଟେ କୁମ୍ଭୀର ଆତଙ୍କ, ଏବଂ ସେ ପୋଖରୀରେ କୁମ୍ଭୀର ଏତେ ଲୋକଙ୍କୁ ଖାଇଗଲା ଯେ ସେ ଗାଁରେ ଗୋଟେ ଚହଳ ପଡ଼ିଗଲା। ଏବଂ ସେଠୁ ତାପରେ କୁହାଗଲା କ'ଣ, ଅଭିରାମ ପରମହଂସଙ୍କୁ କୁହାଗଲା, କହିଲା ବାବା ଏଇଭଳି ଭାବରେ ଆମ ଗାଁରେ କୁମ୍ଭୀର ଆମକୁ ଖାଇଯାଉଛି। କହିଲା ଠିକ୍ ଅଛି। ନିଜେ ଆସିଲେ, ସେ ପୋଖରୀରେ ପଶିଲେ, ଗାଧେଇଲେ ଏବଂ କୁମ୍ଭୀର ତାଙ୍କୁ କିଛି କଲା ନାହିଁ। କହିଲେ ଗୋଟେ ବଇଁଶୀ ଆଣ। ବଂଶୀ ଆଣିଲେ। ବଂଶୀ ସହିତ ଅଭିରାମ ପରମହଂସଙ୍କର ଭାରି ସମ୍ପର୍କ ରହିଛି। ଗୋଟେ ସଂକୀର୍ତ୍ତନର ଇଏ ଗୋଟେ ଠାକୁର, ଇଏ ସଂକୀର୍ତ୍ତନ ଯେମିତି ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ କରୁଥିଲେ ସେଇଭଳି ଭାବରେ ଇଏ ସଂକୀର୍ତ୍ତନ କରିକି ବଂଶୀ ଆସିଲା। ବଂଶୀ ବାଜିଲା ପରେ କୁମ୍ଭୀର ଦୁଇଟା ଉପରକୁ ଉଠି ଆସିଲେ। କହିଲେ ଆରେ କୁମ୍ଭୀର ଦୁଇଟା, ତମେ କାଲି ରାତି ନ ପାହୁଣୁ ଏ ପୋଖରୀ ଛାଡ଼ିକି ତମେ ଚାଲିଯିବ ନଈକି ସମୁଦ୍ର ଆଡ଼କୁ। ଏବଂ ସେଇଆ ହିଁ ହେଲା। ସେମାନେ ସକାଳୁ ଉଠି ଦେଖିଲା ବେଳକୁ କୁମ୍ଭୀରର ଘୋଷରା ଦାଗ ପଡ଼ିଛି ସମୁଦ୍ର ଆଡ଼କୁ ବା ନଈ ଆଡ଼କୁ। କୁମ୍ଭୀର ଆତଙ୍କ। ଏଇଭଳି ବହୁ ମାନେ ଅଲୌକିକ ଘଟଣାରେ ପରିପୂର୍ଣ୍ଣ ଆମର ଅଭିରାମ ପରମହଂସଙ୍କ ଜୀବନ।